ବୈଶାଖ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୋଇଥାଏ? ସଠିକ୍ ଉତ୍ତର।
3, 2, 1.
ବୈଶାଖ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ଧନ, ଧାନ୍ୟ, ପୁତ୍ର ଓ ଆରୋଗ୍ୟ ପ୍ରାପ୍ତି ଯୋଗ ହୋଇଥାଏ। ଜ୍ୟେଷ୍ଠ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୁଏ? ସଠିକ୍ ଉତ୍ତର, ଜ୍ୟେଷ୍ଠ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ମୃତ୍ୟୁ ଏବଂ ବିପତ୍ତିର ଆଗମନ ହୋଇଥାଏ। ଆଷାଢ଼ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୁଏ? ସଠିକ୍ ଉତ୍ତର।
3, 2, 1.
ଆଷାଢ଼ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ଗୃହପାଳିତ ପଶୁର ମୃତ୍ୟୁ ହୁଏ। ଶ୍ରାବଣ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୁଏ? ସଠିକ୍ ଉତ୍ତର।
3, 2, 1.
ଶ୍ରାବଣ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ପଶୁ, ଧନ ଓ ମିତ୍ର ବୃଦ୍ଧି ହୁଏ। ଭାଦ୍ରବ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୋଇଥାଏ? ସଠିକ୍ ଉତ୍ତର, ଭାଦ୍ରବ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ଦାରିଦ୍ରତା, ବିପଦ ଓ ଶତ୍ରୁ ବୃଦ୍ଧି ହୁଏ। ଏ ମାସର ଗୃହ ନିର୍ମାଣ ଆରମ୍ଭ କରିବା ନିଷେଧ ଅଟେ। ଆଶ୍ୱିନ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୁଏ? ସଠିକ୍ ଉତ୍ତର।
3, 2, 1.
ଆଶ୍ୱିନ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ସ୍ତ୍ରୀ ମୃତ୍ୟୁ ଓ କଳହ ବଢ଼େ। ଆପଣମାନେ ଆଶ୍ୱିନ ମାସରେ କେବେ ହେଲେ ଗୃହ ନିର୍ମାଣ କରିବେ ନାହିଁ। ଏହା ସବୁଠାରୁ ବିପଜ୍ଜନକ ମାସ। କାର୍ତ୍ତିକ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୁଏ?
3, 2, 1.
କାର୍ତ୍ତିକ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ଆରୋଗ୍ୟ ଲାଭ, ପୁତ୍ର ଓ ଅର୍ଥ ଯୋଗ ଘଟେ। ଏ ମାସଟା ଧର୍ମ ମାସ। ଏଇ ମାସରେ ଘର କଲେ ବହୁତ ଭଲ, କିଛି ଅସୁବିଧା ହେବନି। ମାର୍ଗଶିର ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୁଏ? ମାର୍ଗଶିର ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ଅର୍ଥ ଓ ଉତ୍ତମ ଭୋଜନ ପ୍ରାପ୍ତି ହୁଏ। ଏହି ମାସରେ ମା ଲକ୍ଷ୍ମୀ ଆଗମନ କରିଥାନ୍ତି। ପୌଷ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୁଏ? ସଠିକ୍ ଉତ୍ତର, ପୌଷ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ଚୌର୍ଯ୍ୟ ଭୟ ହୁଏ। ମାଘ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୋଇଥାଏ? ସଠିକ୍ ଉତ୍ତର।
3, 2, 1.
ମାଘ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ଅଗ୍ନି ଭୟ ଥାଏ। ଫାଲ୍ଗୁନ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୋଇଥାଏ? ସଠିକ୍ ଉତ୍ତର, ଫାଲ୍ଗୁନ ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ରୋଗ ବୃଦ୍ଧି ଆଉ ଶୋକ ପ୍ରାପ୍ତି ହୁଏ। ଚୈତ୍ର ମାସରେ ଗୃହ ନିର୍ମାଣ ଆରମ୍ଭ କଲେ କ'ଣ ହୁଏ? ସଠିକ୍ ଉତ୍ତର।
3, 2, 1.
ଚୈତ୍ର ମାସରେ ଗୃହ ନିର୍ମାଣ ଆରମ୍ଭ କଲେ ବଂଶ ବୃଦ୍ଧି, ସୁଖ ଓ ଅର୍ଥ ପ୍ରାପ୍ତି ହୁଏ। ଆପଣମାନେ ମନେ ରଖନ୍ତୁ, ଶ୍ରାବଣ, ଆଷାଢ଼, ମାର୍ଗଶିର, ବୈଶାଖ, କାର୍ତ୍ତିକ ଓ ଫାଲ୍ଗୁନ ମାସ ଗୁଡ଼ିକରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ତାହା ପ୍ରଶସ୍ତ ଓ ଶୁଭଦାୟକ ହୋଇଥାଏ। ଏହାକୁ ମନେ ରଖନ୍ତୁ, ଆପଣଙ୍କର କେବେ ବି ଅସୁବିଧା ହେବ।